ପାର୍ବଣରେ ଭାଇ ପୂଜା, ଭାଇର ସୁଖ ମନାସି ଭଉଣୀ। ପଶ୍ଚିମ ଓଡ଼ିଶାର ମହିଳାମାନେ ଭାଇ ଜିଉନ୍ତିଆ ପୂଜା କରୁଛନ୍ତି। ଅଷ୍ଟମୀ ତିଥିରେ 108 ଦୁବ ଏବଂ ଅରୁଆ ଚାଉଳ ଦେଇ ମାଙ୍କୁ ପୂଜାର୍ଚ୍ଚନା କରାଯାଏ। ଏନେଇ ସମ୍ବଲପୁର ସାକ୍ଷୀପଡ଼ା ପୂଜା ମଣ୍ଡପରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଗୁଣମଣି ବିଶ୍ୱାଳ।
ପାର୍ବଣରେ ଭାଇଙ୍କ ପାଇଁ ଉପାସନା। ପଶ୍ଚିମ ଓଡ଼ିଶାର ଆଉ ଏକ ମୁଖ୍ୟ ପର୍ବ ହେଲା ଦଶହରାର ଅଷ୍ଟମୀ ତିଥିରେ ଭାଇ ଜିଉନ୍ତିଆ ପର୍ବ କରାଯାଇଥାଏ। ଆପଣ ଦେଖିପାରୁଥିବେ, ଏ ରହୁଛି ସାକ୍ଷୀପଡ଼ା ସ୍ଥିତ ଦୁର୍ଗାପୂଜା ମଣ୍ଡପ। ଏଇଠି ଭାଇ ଜିଉନ୍ତିଆ ପର୍ବ ପାଇଁ କେମିତି ଯୋଉ ମହିଳାମାନଙ୍କ ଗହଳି ରହିଛି। ନିଜ ଭାଇର ଶୁଭ ମନାସିବା ପାଇଁ ଅଷ୍ଟମୀ ତିଥିରେ ଏଇ ଯୋଉ ଭାଇ ଜିଉନ୍ତିଆ ପର୍ବ ପାଳନ କରାଯାଇଥାଏ। 108 ଦୁବ ମାଙ୍କ ଠାରେ ଅର୍ପଣ କରାଗଲା ପରେ ଭାଇଙ୍କ ପାଖରେ ତାକୁ ପୂଜା କରାଯାଇଥାଏ। ଏ ଯୋଉ ଭିଡ଼ ବଢୁଛି ଧୀରେ ଧୀରେ, କାହିଁକି ନା ପଶ୍ଚିମ ଓଡ଼ିଶାର ଯୋଉ ବିଭିନ୍ନ ସ୍ଥାନରେ ଭାଇ ଜିଉନ୍ତିଆ ପର୍ବକୁ ପାଳନ କରାଯାଇଥାଏ ଦଶହରାର ଅଷ୍ଟମୀ ତିଥିରେ। ଏବଂ ଆଜି ମୁଖ୍ୟତଃ ସମ୍ବଲପୁରର ସବୁ ପୂଜା ମଣ୍ଡପ ଗୁଡ଼ିକରେ ଯୋଉ ଭାଇ ଜିଉନ୍ତିଆ ପର୍ବ ପାଳନ କରାଯାଉଛି। ଆମେ ପଚାରିବା, ଆମ ସହିତ କିଛି ଅଛନ୍ତି, ଭାଇ ଜିଉନ୍ତିଆ କାହିଁକି ପାଳନ କରାଯାଏ, କ'ଣ ପାଇଁ ପାଳନ ହୁଏ। ମ୍ୟାଡ଼ାମ, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଭାଇ ଜିଉନ୍ତିଆ କ'ଣ ପାଇଁ ପାଳନ କରାଯାଏ?
ଭାଇମାନଙ୍କର ମଙ୍ଗଳ କାମନା କରିବା ପାଇଁ।
ପୂଜା ପଦ୍ଧତି ସକାଳୁ ଉପାସ ରହିକିରି, କାଷ୍ଠାର ସହିତ ଉପାସ ରହିକି ସନ୍ଧ୍ୟାରେ ଆସିକି ଦୁର୍ଗାଙ୍କ ପାଖରେ ଭାଇଙ୍କର ମଙ୍ଗଳ କାମନା କରିକିରି ପୂଜା ଅର୍ପଣ କରିକିରି ପୁଣି ରହିବେ। ସକାଳୁ ପୁଣି ଗାଧେଇ ପାଧେଇକି ଭାଇକୁ ପୁଣି ଜୁନ୍ତିଆ ଚଢ଼େଇବେ। ଆଉ
ଆପଣ କେବେଠୁ କରୁଛନ୍ତି? କ'ଣ କେତେ ବିଶ୍ୱାସ ରହିଛି ପୂଜା ପ୍ରତି?
ହଁ, ମୁଁ ନିଶ୍ଚୟ ବିଶ୍ୱାସ ରହିଛି ପୂଜାର।
ଆପଣ କେବେଠାରୁ କରୁଛନ୍ତି?
ଆଉ ମୁଁ ବହୁତ ଦିନରୁ କରୁଛି।
ନିଶ୍ଚିତ ଭାବରେ ଆପଣ ଯୋଉ ଶୁଣୁଥିଲେ ଭାଇ ଜିଉନ୍ତିଆ ପର୍ବ କଥା, ଯୋଉ ଆମେ ଆଉ ପଚାରିବା ଯୋଉ ଆମ ସହିତ ଅଛନ୍ତି। ମ୍ୟାଡ଼ାମ, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ମ୍ୟାଡ଼ାମ, ମତେ ଭାଇ ଜିଉନ୍ତିଆ ପର୍ବ କ'ଣ ପାଇଁ ପାଳନ କରାଯାଏ, କେମିତି ରହିଛି ଏଠିକାର ଗହଳି?
ଏଇଠି ଆମେ ଭାଇ ଜିଉନ୍ତିଆ ପର୍ବ ଆମ ଭାଇମାନଙ୍କ ପାଇଁ, ତାଙ୍କୁ ଆୟୁଷ ବଢ଼ାଇବା ପାଇଁ ଆମେ ପାଳନ କରୁ। ବେଶୀ ବେଶୀ ଆମ ଭାଇମାନଙ୍କର ଉମରଟା ବଢ଼ିଉ, ତାଙ୍କର ସବୁ ଉନ୍ନତି ହଉ, ସେଥିପାଇଁ ଆମେ ଭାଇ ଜିଉନ୍ତିଆ ପାଳନ କରୁ।
ଭରସା ମାନେ ଭାଇମାନଙ୍କର ଇଏ ଉନ୍ନତି ହେବା, ଇଏ ହେବା, ସବୁ ଗୋଟେ ରହିଛି, ପରମ୍ପରା ରହିଛି। ଆଉ
କେତେ ଭିଡ଼ ରହୁଛି ଏଠି?
ଭିଡ଼ ତ ବହୁତ ଅଛି, ସନ୍ଧ୍ୟାବେଳୁ 6 ବଜେ ବହୁତ ଭିଡ଼ ରହିଛି।
କ'ଣ ପୂଜା କରାଯାଏ ଭାଇ ଜିଉନ୍ତିଆରେ?
ଭାଇ ଜିଅନ୍ତାରେ ଦୁବ ଇଏ କରି ଦୁବ ଚଢ଼ାଯାଏ, ଭାଇମାନଙ୍କୁ ଦୁବ ଚଢ଼ାଯାଏ।
ମୁଁ କ୍ଲାସ୍ 3ରେ ଥିଲାବେଳଠୁ ଭାଇ ଜିଉନ୍ତିଆ ପର୍ବ ପାଳନ କରୁଛି। ଆଉ ଏଇଟା ଭାଇମାନଙ୍କର ଦୀର୍ଘ ଆୟୁ ପାଇଁ, ଭାଇମାନଙ୍କର ସୁଖ ସମୃଦ୍ଧି ପାଇଁ ଆମେ ମାଆଙ୍କ ଠାରେ, ଦୁର୍ଗା ମାଆଙ୍କ ଠାରେ ଦିନସାରା ଉପବାସ ରହିକି ଦୁର୍ଗା ମାଆଙ୍କ ଠାରେ ପ୍ରାର୍ଥନା କରିଥାଉ। ଆଉ ସେ ତାର ନିୟମ ଅଛି, ଆମେ ବିଭିନ୍ନ ରକମର ଫଳ ଫୁଲ ଆଣିକି ତାଙ୍କୁ ଚଢ଼େଇଥାଉ, ତାଙ୍କ ପାଖରେ ଲାଗି କରିଥାଉ। ତାପରେ ନେଇକି ଭାଇମାନଙ୍କୁ ନେକ୍ସଟ ଡେରେ। ଆଉ ତାର ମେନ୍ ଜିନିଷ ହେଉଛି ଦୁବ, 108 ଦୁବ ସାଙ୍ଗରେ 108 ଚାଉଳ ମିଶେଇକି ଆମେ ଦେବୀଙ୍କ ପାଖରେ ତାକୁ ଛୁଇଁକି ନେକ୍ସଟ ଡେରେ ପୁଣି ସକାଳୁ ଉଠିକି ପିଠା ଯାହା ଘରେ ପୁଣି ଥରେ ଅର୍ଘ୍ୟ ଲଗେଇକି, ହଁ, ଘରେ ପୁଣି ଥରେ ଅର୍ଘ୍ୟ ଲଗେଇକି ସେଇଟା ଆମ ଭାଇଙ୍କୁ।
ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହିତ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।